ଉଦ୍ଘାଟିତ ହେଲା ବାବା ହଜରତ ଫକୀର ସାହା ପୀରଙ୍କ 83ତମ ବାର୍ଷିକ ଉର୍ସ ଉତ୍ସବ। ଗଡଗଡିଆ ଛକ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଉଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ସହରର ଗଡଗଡିଆ ଛକସ୍ଥିତ ହଜରତ ଫକୀର ସାହା ପୀର ବାବାଙ୍କ 83ତମ ତିନିଦିନିଆ ବାର୍ଷିକ ଉର୍ସ ଉତ୍ସବ ଭାବାବେଗମୟ ପରିବେଶ ମଧ୍ୟରେ ଗୁରୁବାର ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ମୁସଲମାନ ସମ୍ପ୍ରଦାୟର ଶତାଧିକ ଶ୍ରଦ୍ଧାଳୁ ନିଷ୍ଠାର ସହ ପୀର ବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ, ପ୍ରସାଦ ବିତରଣ ଓ ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ା ଓ ସାମୂହିକ କୋରାନ ପାଠ କରାଯାଇଥିଲା। ପଶ୍ଚିମବଙ୍ଗ ମେଦିନୀପୁରର ମୌଲାନା ହଜରତ ସୈୟଦ ନୁର ତଶରିତ ଅଲକାଦ୍ରି ଏଥିରେ ଯୋଗଦେଇ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇଥିଲେ। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ଉର୍ସ ଉତ୍ସବର ଦ୍ୱିତୀୟ ଦିବସରେ ପ୍ରସାଦ ବିତରଣ ସହ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଧ୍ୟାତ୍ମିକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି ଶେଷ ଦିନରେ ପ୍ରସାଦ ବିତରଣ ସହ ବିରାଟ କବାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଉତ୍ସବ ପରିଚାଳନା କମିଟିର ସମ୍ପାଦକ ହାଜି ମହମ୍ମଦ ୟୁସୁଫ କହିଛନ୍ତି।
ଏଟା 83 ଉତ୍ସବ ମନା ହଉଛି। ଏଟା ଆମର 3 ଦିନ ଚାଲିବ ହେଲା। ଆଉ ଆଜି ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ ହେଲା କି ମୌଲାନା ସବୁ ମସଜିଦ ଇମାମ ଗୁଡ଼ା ଆସିବେ, ସେମାନେ ତକରିର କରିବେ। ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଲଙ୍ଗର ବଣ୍ଟନ ଅଛି 4 ତାରିଖ ଦିନ। 5 ତାରିଖ ଦିନ ଆମର ପ୍ରୋଗ୍ରାମ ହେଲା, ଯେତେ ଛୁଆମାନେ ଅଛନ୍ତି ତାଙ୍କର କେରତ କମ୍ପିଟିସନ ଅଛି। ଆଉ 6 ତାରିଖ ହେଲା ଆପଣଙ୍କର ସକାଳେ ଛୁଆମାନଙ୍କର ସୁନ୍ନତ ଘର ହବ, ପ୍ଲସ୍ ସଙ୍ଗେ ସଙ୍ଗେ ତା ସାଙ୍ଗରେ ସନ୍ଧ୍ୟାବେଳେ ଆମର କବାଲି ପ୍ରୋଗ୍ରାମ ଅଛି। ଆଉ 9 ତାରିଖ ଦିନ ରଖାହେଇଛି health checkup camp, free health checkup camp ହଉଛି।
ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ମନୋବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଆସିଥାନ୍ତି ବୋଲି ଶୁଣିବାକୁ ମିଳିଥାଏ। ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର ସଭାପତି ଅବଦୁଲ ସମଦ ଖାନ ସୂଚନା ଦେଇଛନ୍ତି।